ପ୍ଲସ୍ ଟୁ ରେଜଲ୍ଟରେ ଫେଲ୍ ହେଇଗଲ ବୋଲି ଭାବୁଛ କି ସବୁ ସରିଗଲା, କଲେଜ ମିଳିବନି, କ୍ୟାରିୟର ସବୁ ଶେଷ ହେଇଗଲା? ଷ୍ଟପ୍। ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ ଏ ଦୁଇଟା ଅଲଗା ଅଲଗା ଏକ୍ଜାମ୍ ନୁହେଁ। Who can appear? କେଉଁ ପିଲାମାନେ ଆକୁ ଆପିୟର କରିପାରିବେ? ଫର୍ଷ୍ଟ କ୍ରାଇଟେରିଆ ହେଲା ଫେଲ୍ଡ ଇନ୍ ୱାନ୍ ସବଜେକ୍ଟ। ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ଷ୍ଟ୍ରିମ୍ ହଉ, କେଉଁ ବି ବ୍ରାଞ୍ଚର ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ଗୋଟିଏ ସବଜେକ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଓନ୍ଲି ୱାନ୍ ସବଜେକ୍ଟରେ ତୁମେ ଫେଲ୍ ହେଇଛ, ଦେନ୍ ଓନ୍ଲି ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ, ଏଲ୍ସ ଦେଇପାରିବ ନାହିଁ। ଗୋଟେରୁ ଅଧିକ ହେଲେ ତୁମେ ଦେଇପାରିବ ନାହିଁ। ଫର୍ଷ୍ଟ ପଏଣ୍ଟ କ୍ଲିୟର। ରେଗୁଲାର ଆଉ ଏକ୍ସ ରେଗୁଲାର ଦୁଇ ଜଣ ଯାକ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଯଦି ଗୋଟେ ଏକ୍ସ ରେଗୁଲାର ପିଲା କେଉଁ ଗୋଟେ ସବଜେକ୍ଟରେ ଫେଲ୍ ହେଇଥିଲା ଆଉ ତାକୁ ସେ ଦେଉଥିଲା, ଆଉ ସେଇ ସବଜେକ୍ଟରେ ସେ ଆଉ ଥରେ ଫେଲ୍ ହେଇଛି, ସିଏ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ। Third most important point, 33% mark needed separately in theory and practical. ତମେ ଯେଉଁଥିରେ ଫେଲ୍ ହେଇଥିବ, ତୁମକୁ ତାର ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ତମେ ଖାଲି ଥିଓରିରେ ଫେଲ୍ ହେଇଛ, ତାହେଲେ